ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ବଶୀକରଣ ପ୍ରାୟତଃ ସମସ୍ତେ କେବେ ନା କେବେ କରିବା ପାଇଁ ଚାହାନ୍ତି। କିଏ ନିଜ ପତ୍ନୀ ଉପରେ ତ କିଏ ନିଜ ପ୍ରେମିକ ଉପରେ, କିଏ ନିଜ ପ୍ରେମିକା ଉପରେ ତ କିଏ ନିଜ ସ୍ୱାମୀ ଉପରେ, କେହି କେହି ନିଜ ଶତ୍ରୁ ଉପରେ ମଧ୍ୟ ବଶୀକରଣ ପ୍ରୟୋଗ କରିଥାନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଶିବ ତନ୍ତ୍ରୋପଦେଶ ଶାସ୍ତ୍ରରୁ ସବୁଠାରୁ ସରଳ ବଶୀକରଣ ବିଧି ନେଇକି ଆସିଛି। ବଶୀକରଣ ତନ୍ତ୍ର ତିନି ପ୍ରକାରର କ୍ରିୟାରେ କାର୍ଯ୍ୟ କରେ। ପ୍ରଥମ ମନ୍ତ୍ର ଦ୍ୱାରା, ଦ୍ୱିତୀୟ ଯଜ୍ଞ ଦ୍ୱାରା ବା ହୋମ ଦ୍ୱାରା, ତୃତୀୟ ବନସ୍ପତି ଦ୍ୱାରା। ଆଜିର ଏହି ବଶୀକରଣ ତୃତୀୟ କ୍ରିୟା, ଯାହାକୁ ବନସ୍ପତି ତନ୍ତ୍ର କୁହାଯାଏ। ବନସ୍ପତିର ଅର୍ଥ ହେଉଛି ବୃକ୍ଷ ତରୁଲତା। ଶିବ ତନ୍ତ୍ରୋପଦେଶ ତନ୍ତ୍ରଶାସ୍ତ୍ରର ସବୁଠାରୁ ପ୍ରଭାବଶାଳୀ ସହଜ ବନସ୍ପତି ତନ୍ତ୍ର ଅନ୍ତର୍ଗତ ଏହି ବଶୀକରଣ ବିଦ୍ୟାର ପ୍ରୟୋଗ ଯେ କେହି ବି କରିପାରିବ, କେବଳ କରିପାରିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା କେମିତି କରିବେ ବଶୀକରଣର ପ୍ରୟୋଗ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଗୋଟିଏ ରୂପାର ତାବିଜ, କଳା ତୁଳସୀ ମଞ୍ଜିର ଚୂର୍ଣ୍ଣ, ସହଦେବୀ ଗଛର ରସ, ଗଙ୍ଗାଜଳ, ପଞ୍ଚାମୃତ। କେମିତି କରିବେ ପ୍ରୟୋଗ? ଏହି ତନ୍ତ୍ରର ପ୍ରୟୋଗ ପାଇଁ ଆପଣଙ୍କୁ କୌଣସି ଶୁଭ ଦିନ, ଯେପରିକି ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ନଚେତ୍ ସୂର୍ଯ୍ୟପରାଗ, ଚନ୍ଦ୍ରପରାଗ ତଥା ଦୀପାବଳି କିମ୍ବା ହୋଲିକା ରାତିକୁ ବାଛିବାକୁ ପଡ଼ିବ। ଏହି ଦିନ ତୁଳସୀ ମଞ୍ଜିର ଚୂର୍ଣ୍ଣକୁ ଆଣି ସହଦେବ ଗଛର ପତ୍ରକୁ ମକଚି ରସ ବାହାର କରିଦିଅନ୍ତୁ। ସେହି ରସରେ ତୁଳସୀ ମଞ୍ଜିର ଚୂର୍ଣ୍ଣକୁ ମିଶାନ୍ତୁ ଏବଂ ତାହାକୁ ଡେଉଁରିଆ କିମ୍ବା ତାବିଜ ଭିତରେ ପୂରେଇକରି ବନ୍ଦ କରିଦିଅନ୍ତୁ। ତାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ପଞ୍ଚାମୃତରେ ଧୋଇ ଦିଅନ୍ତୁ, ତାପରେ ପୁଣି ଆଉ ଥରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏବେ ତାକୁ ଠାକୁରଙ୍କ ସାମ୍ନାରେ ରଖନ୍ତୁ ବା ନିଜ ଠାକୁର ଘର ଯେଉଁଠି ଆପଣ ପୂଜା କରୁଛନ୍ତି, ସେ ପୂଜାରେ ଯେଉଁ ଯେଉଁ ଠାକୁର ଠାକୁରାଣୀ ବସେଇଛନ୍ତି, ସେଠି ଗୋଟିଏ ଛୋଟ ଥାଳିଆ କିମ୍ବା ତାଟିଆ ଉପରେ ରଖିଦିଅନ୍ତୁ ତାକୁ। ଏବେ ତାକୁ ଧୂପ ଦୀପ ଦେଖେଇକିରି ସାମାନ୍ୟ ପୂଜା କରନ୍ତୁ। ଅଳ୍ପ କିଛି କୋରା ଖଇ ଭୋଗ ଦେଇଦିଅନ୍ତୁ। ସାମାନ୍ୟ ପଞ୍ଚୋପଚାରରେ ପୂଜା କରନ୍ତୁ। ପୂଜା କରିସାରିବା ପରେ ତାକୁ ଗଳାରେ ଧାରଣ କରନ୍ତୁ। ମନେ ରଖନ୍ତୁ, ସେ ତାବିଜକୁ ଏଭଳି ଗଳାରେ ପିନ୍ଧନ୍ତୁ ଯେପରି ସାମ୍ନା ଲୋକକୁ ଦେଖାଯିବ। ଏହି ତାବିଜ ଯାହାକୁ ଦେଖାଯିବ, ସେ ତୁରନ୍ତ ଆପଣଙ୍କ ବଶରେ ହେଇଯିବ। ଆପଣ ଯାହା କହିବେ ସେ ସେଇଆ କରିବ। ସାମ୍ନା ଲୋକ ଆପଣଙ୍କ ଶତ୍ରୁ ହେଇଥିଲେ ସୁଦ୍ଧା ଆପଣଙ୍କ ସହ ମିତ୍ର ରୂପେ ବ୍ୟବହାର କରିବ। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବଶୀକରଣ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।